Preview.
ସୁରତରେ ଟଙ୍କା ପାଇଁ ଓଡ଼ିଆ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବଳଙ୍ଗବାପା ଗାଁର ଜୀବନ ରାଉତ। ସେ ସୁରତର ମାଗଡାଲା କ୍ରସ୍ ରୋଡରେ ଥିବା ଏକ ହୋଟେଲରେ କ୍ୟାସିୟର ଭାବେ କାମ କରୁଥିଲେ। ଘଟଣାରେ ସୁରତ ପୋଲିସ କିଛି ସହକର୍ମୀଙ୍କୁ ଗିରଫ କରିବା ସହ ନଗଦ ଟଙ୍କା ଜବତ କରିଛି।
Preview.
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ସେବକମାନେ ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ତେବେ ଏହା ଏକ ଗୁପ୍ତ ନୀତି ଥିବାରୁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
Preview. Preview.
Keonjhar ଜିଲ୍ଲା ଚମ୍ପୁଆ ରେଞ୍ଜକୁ ଧସେଇ ପଶିଲେ 20 ଟିକିଆ ହାତୀପଲ। ଫଳରେ ସ୍ଥାନୀୟ ଅଞ୍ଚଳର ଏକର ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରିଥିବା ବେଳେ ଭୟଭୀତ ଅବସ୍ଥାରେ ପୁରା ଅଞ୍ଚଳବାସୀ। ସେପଟେ ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।
Preview.
ଏହି ମ୍ୟାଚକୁ ନେଇ ଦର୍ଶକ ମହଲରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଥିବା ବେଳେ ପୂର୍ବରୁ ସନରାଇଜ ଠାରୁ ପରାଜିତ ଥିବା ଗୁଜରାଟ ଟାଇଟନ୍ସ ଥିବା ଲକ୍ଷ୍ୟ ରଖିଛି।
Preview.
ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ପୁଣି ଥରେ ବଢୁଥିବା କରୋନା ସଂକ୍ରମଣର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ କରିବେ ଏହି ସମୀକ୍ଷା ଏବଂ ଏହି ବୈଠକ ଆଜି ଅପରାହ୍ନ 12ଟାରେ ଆରମ୍ଭ ହେବ।
Preview.
Balasore ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ 100 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ବେପାରୀ ଗିରଫ ଏବଂ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Ukraine ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ କ୍ରମଶଃ ତୀବ୍ର ହେବାରେ ଲାଗିଲାଣି। ରୁଷିଆ ୟୁକ୍ରେନର ନୂଆ ନୂଆ ଅଞ୍ଚଳ ଉପରେ ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ମଧ୍ୟ ରୁଷିଆର ବ୍ରିୟାନ୍ସ ସହର ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ ରୁଷିଆର ବ୍ରିୟାନ୍ସ୍କ ସହରରେ ଥିବା ଏକ ସରକାରୀ ତୈଳ ଡିପୋରେ ନିଆଁ ଲାଗିଯାଇଥିବା ସୂଚନା।
Preview.
ତାମିଲନାଡୁର ତଞ୍ଜାବୁର ଜିଲ୍ଲାରେ ଅଭାବନୀୟ ଘଟଣା। ସ୍ଥାନୀୟ ମନ୍ଦିରର ରଥ ଉତ୍ସବ ଶୋଭାଯାତ୍ରା ବେଳେ ରଥଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ରଥରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି।
Preview.
ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାଲମୁଣ୍ଡ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ଏବଂ ମୃତକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କରଦାଙ୍ଗି ଗାଁର ଭିକାରୀବର ପ୍ରଧାନ।
Preview.